ବାବା।
ହଁ, ମୁଁ ଆଜି ଯାଉଛି କାମକୁ, ସେ ମାଆଙ୍କ ଘର
ବାବା, କାମକୁ ଗଲେ ଆଜି ବହୁତ ପଇସା ଆଣିବ। ମୋ ସାଙ୍ଗର ବାର୍ଥଡେ ଅଛି, ଗିଫ୍ଟ ନେବା ପାଇଁ ଅଛି।
ସାଙ୍ଗର ଆଜି ବାର୍ଥଡେ ଅଛି ସନ୍ଧ୍ୟାବେଳକୁ ତ? ହଁ, ମୁଁ ଆଜି ବହୁତ କାମ କରିବି। ମାଆଙ୍କୁ କହିବି ବହୁତ କାମ କରିବି, ହେଲା? ଆଉ କହିବି ବହୁତ ପଇସା ଦିଅ।
ହଁ ବାବା, ମୋ ସାର୍ଟ ପ୍ୟାଣ୍ଟ ଦେବ।
Shirt pant? ହଁ, ଆଜି ମୁଁ କାମରୁ ଫେରିଲେ ମା ଘର ଯେଉଁ ପଇସା ଦେବେ, ମୁଁ ସେଥିରେ ନୂଆ ଡ୍ରେସ୍ ନେଇକି ଆସିବି ଆଉ ପଇସା ନେଇକି ଆସିବି। ଚକୋଲେଟ୍ ଗୋଟେ ନେଇଯିବ, ତମ ବାର୍ଥଡେ ଯେଉଁ ସାଙ୍ଗ ଘରକୁ ଯିବ, ଚକୋଲେଟ୍ ନେଇ ଦେବ ଆଉ ହେଲା। ଆଉ ଦୁଷ୍ଟ ହେବ ନାହିଁ, ବାହାରକୁ ଯିବ ନାହିଁ, ଏଇଠି ଘରେ ଖେଳୁଥିବ। ମୁଁ ଆସିବା ଯଦି ଲେଟ୍ ହୁଏ ଖୋଜିବ ନାହିଁ, ହେଲା? ମୁଁ ଶୀଘ୍ର ପଳେଇ ଆସିବି। ହଁ, ଦୁଷ୍ଟ ହେବ ନାହିଁ, ହେଲା? ମୋ ବାବାଟା ପୁରା। ମୁଁ ବହୁତ ପଇସା ଆଣିବି ଆଜି ସୁନାଟା।
ଟିକେ ରହିଥାଅ, ମୁଁ ମୁଢିଟା ନେଇକି ଆସେ।
ହଁ, ରହୁଛି।
ନିଅ ବାବା।
ଇଏ କ'ଣ?
ମୁଢି।
ମୁଢ଼ି କ'ଣ କରିବି?
ଖାଇବ।
କାମ କଲାବେଳେ ଖାଇବି? ମୁଁ କାମ କରିବି ନା ମୁଢ଼ି ଖାଇବି? ତାଙ୍କର ରାଗିବେ ନାହିଁ? ହଉ।
ଖାଇବ ଆଉ।
ବାବା, ଦୁଷ୍ଟ ହବ ନାହିଁ। ମୁଢ଼ି ତ ଦେଲ, ସବୁ ଦେଲ, ଏବେ ଯାଉଛି, ବହୁତ ଟାଇମ୍ ହେଇଗଲାଣି, କାମ କରିବି। ସେମାନେ ରାଗିବେ ନାହିଁ? ପଇସା ଦେବେ ନା। ଆଉ ଟାଇମ୍ରେ ନ ପହଞ୍ଚିଲେ ସେମାନେ ରାଗିବେ, ହେଲା? ଆଉ ଦୁଷ୍ଟ ହବ ନାହିଁ ମୋ ବାବାଟା ପୁରା, ହେଲା? ଆଉ ରଖିଦେଇଛି ଘରେ, ସୁଜି କରିଥିଲି, ସୁଜି ଅଛି, ଭୋକ ଲାଗିଲେ ସୁଜି ଖାଇବ। ହଁ, ଆଉ କ'ଣ କହୁଛି କହିଲ? ଯେ ଡାକିଲେ କୁଆଡ଼େ ଯିବ ନାହିଁ, ହେଲା? ଖାଅ, ମୁଁ ଯାଉଛି। ମୋ ବାବା, ଖାଅ। ସାରେ, ମା, ସାରେ, ମା, ମା, ସାରେ, ମା।
ଯାଉଛି ଯାଉଛି। କଣ ହେଲା କି?
ହଁ, ବାବୁ କହିଥିଲେ କାମ ହବ, କ'ଣ ବାରି ଚଞ୍ଛା ଚଞ୍ଚି ହବ।
ହଁ, ଆସ ଆସ।
ଆଉ ପାଇପ୍ ଆପଣ କ'ଣ ଡ୍ରେନ୍ଟା ଯୋଉ ମଳିଆ ହେଇ ପଡ଼ିଛି, ଜାମ୍ ହେଇଛି, ସେ ଡ୍ରେନ୍ଟା ବି ସଫା ହବ।
ହଁ, ଦେଖଉଛି ଦେଖଉଛି, ଆସ।
ହଉ।
ହଁ, ଏଇଗୁଡା ସବୁ ସଫା ହବ। ଦେଖ, ଏଇ ଚଉରା ମୂଳ, ଏଇ ବାଡି ଯୋଉ ଅସନା ମସନା ହେଇଛି, ଟିକେ ସଫା କରିଦିଅ।
ଡ୍ରେନ୍ଟା କ'ଣ ହେଇଛି ମା?
ହଁ, ସେ ପାଇପ ର ଡ୍ରେନ ଟା ଟିକେ ଅସନା ହେଇଯାଇଛି, ସେଟା ଟିକେ ସଫା କରିଦବ।
ଆଜ୍ଞା।
ଏଇଗୁଡା ଟିକେ ସାରିଦିଅ।
ଆଜ୍ଞା।
ହଁ।
ଏଇଟା ସବୁ ସଫା ହବ ତ ଏଇଟା?
ହଁ, ଏଇ ପୁରା ଏରିଆଟା ସଫା ହବ।
ଆଜ୍ଞା, କରିଦଉଛି ମୁଁ, ଆଜ୍ଞା, କରିଦଉଛି।
ହଁ। ଭଲ କରି ସଫା କରିବ।
ଆଜ୍ଞା, ମୁଁ ସଫା କରିଦେବି, କିଛି କହିବାକୁ ପଡ଼ିବନି।
ହଁ, ବାବୁ କହୁଥିଲେ ତୁମେ ସବୁ କାମ ଶିଖିଛ ବୋଲି।
ଆଜ୍ଞା ମା, ମୁଁ ସବୁ କାମ ଶିଖିଛି ମା। ଆଉ ଆମେ ହେଲୁ ଗରିବ ଘର ଲୋକ।
ହଁ।
ଆଉ ଯଦି ଆମେ ଦିନ ମଜୁର ନ ଲାଗିବୁ, ଆମେ ଚଳିବୁ କେମିତି?
ହଉ, କର, ଭଲ ଭାବରେ ସଫା କରିବ, ବାବୁ ଯେମିତି ଖୁସି ହେବେ।
ଆଜ୍ଞା। ମା, ବାବୁ ନାହାନ୍ତି କି?
ହଁ, ଯାଇଛନ୍ତି ସେଠିକି ମାର୍କେଟ, କଣ ଜିନିଷ ଆଣିବା ପାଇଁ ଆଉ।
ଆଜ୍ଞା।
ସେ ଜାଗାଟା ଟିକେ ଭଲ ଭାବରେ ସଫା କରିବ। ସେଠି ଟିକେ ବସା ଉଠା, ଟିକେ ଛୁଆ ଖେଳ ତ।
ଆଜ୍ଞା।
ହଉ।
ହଁ, ଯୋଉ ଆଜିକାଲି ତ ଜନ୍ତୁ ଜନ୍ତା ସବୁ ଘର ଘରେ ବୁଲୁଛନ୍ତି।
ହଁ।
ବାରି ଘର ଟିକେ ସଫା ରଖିଲେ ଭଲ ଆଉ।
ହଁ।
ଆଜ୍ଞା।
ହଉ, ତୁମେ ଏଇଟା ସଫାସଫି କରୁଥାଅ, ମୁଁ ଟିକେ ରୋଷେଇ ବାସେଇ ଦେଖେ।
ଆଜ୍ଞା।
ହଉ, କରିଦେବ। ହଁ।
ଆଜ୍ଞା।
ହଁ, ଏଠି ଶୁଣିଲ ଟିକେ, ଏଇ ତୁମେ କୁକୁଡ଼ା କାଟି ଶିଖିଛ?
ଆଜ୍ଞା ମା।
ହଁ, ଏଇ ବାବୁ ଗୋଟେ କୁକୁଡ଼ା ଦେଇକି ଆସିଛନ୍ତି, ଯାଇଛନ୍ତି ତ, ସେ କୁକୁଡ଼ା ଟିକେ କାଟିଦେଲେ ମୁଁ ଟିକେ ରୋଷେଇ କରନ୍ତି।
ଆଜ୍ଞା।
ଆସ ଆସ, ଦେଖିବ।
କଟା ହବ ନାଇଁ କି?
ହଁ, ଆସ।
ହଉ।
ଆସ, ମୁଁ ଦେଖେଇ ଦଉଛି।
ଆଜ୍ଞା।
ଆସ ଆସ, ଦେଖ। ଏଇଠି କୁକୁଡ଼ା ବନ୍ଧା ହେଇଛି।
ଏଇଟା?
ହଁ।
ଆଉ ଦିଅନ୍ତୁ, ଥାଳି ଗୋଟେ ଦିଅନ୍ତୁ, ପନିର ଦିଅନ୍ତୁ, ଆଉ ପାଣି ବାଲ୍ଟି ଖଣ୍ଡେ ଦିଅନ୍ତୁ ଆଉ।
ହଁ, ଦଉଛି।
ଆଜ୍ଞା ମା, ଦିଅ, ପନିରଟା ଦିଅ।
ହଁ, ନିଅ, ଏଇଟା ଥାଳି ରହିଲା, ଏଇଟା ପନିକି, ଏ ଜାଗାଟା ନେଇଯାଅ। ଆଉ ଛୋଟ ଛୋଟ ପକୋଡ଼ା ପିସ୍ ଶିଖିଛ ନା?
ନାଇଁ ମା, ସେଇଟା ମୁଁ ଶିଖିନାହିଁ।
ହଉ, ତୁମେ କାଟିଲେ ମୁଁ ବତେଇଦେବି। ଆଉ ଲେଗ ପିସ୍ ରଖିବ ଯେ ବିରିୟାନୀ ପାଇଁ।
ହଉ। ହଉ ମା।
ଭାଇ ବାବୁ ଟିକେ ଭଲ ପାଆନ୍ତି ତ ବିରିୟାନୀ।
ମା।
ହଉ, ଠିକ ଅଛି, ନେଇଯାଅ।
ଏତେ ଦିନ ପରେ ଆଜି ମାଲିକାଣୀ ଘରେ ଟିକେ ମାଂସ ଦେବେ, ତରକାରୀ ଦେବେ, ଆଉ ମୋ ପୁଅ ପାଇଁ ଟିକେ ନେଇଯିବି, ଆଉ ମୁଁ ଟିକେ ଖାଇବି ଆଉ ବହୁତ ଦିନ ପରେ। ଆଉ ହଉ, ଚାଲ ସାଙ୍ଗ, ଆଜି ତମର କଟା ହବ। କ'ଣ କରିବା, ମାଲିକମାନଙ୍କର ଅର୍ଡ଼ର, ଆମେ ତ ହେଲେ ଦିନ ମଜୁରିଆ। ଚାଲ। ମା, ଯେମିତି କହିଲେ ମୁଁ ସେଇଭଳିଆ ଆପଣ ଦେଖେଇଦେଲେ ପକୋଡ଼ା ପିସ୍ ବି କରିଦେଇଛି। ନିଅନ୍ତୁ ମା, ମୁଁ ଯାଇ ମା କାମ। ଆଉ ମା, ଏବେ ସେ ବାରିଟା ସେ ଡାଳରା କାଟିବି ନା ଡ୍ରେନ୍ଟା ସଫା କରିଦେବି? ଏଇଠି ତ 1:30 ବାଜିଗଲାଣି।
ହଁ, ସେ ଡ୍ରେନ୍ଟା ଟିକେ ସଫା କରିଦିଅ।
ଡ୍ରେନ୍ଟା ସଫା କରିଦେବି?
ହଁ।
ହଉ, ଠିକ ଅଛି।
ହଁ, ଯୋଉ ପାଣି ଜମି ଯାଇଛି ଟିକେ ଦେଖିବ, ସେଇଠି ବହୁତ ଜମି ଯାଇଛି ତ। ଏତେ ସବୁ କାଢି ସାରିଲାଣି?
ଆଜ୍ଞା, ଏଇ କେତେ ଦିନ ହେଲା ସଫା ହେଇନାହିଁ।
ହଁ, ହେଲାଣି ଆଉ ଲୋକ ତ କେହି ମିଳୁନାହାନ୍ତି ଆଉ।
ଏ ବହୁତ ମାନେ ମଳିଆ ଜମା ହେଇଛି ଆଜ୍ଞା।
ହଁ, ଟିକେ ସେମିତି ଗନ୍ଧ ହଉଥିବ, ସଫା କରିଦିଅ।
ଆଜ୍ଞା, କରିଦଉଛି।
ଏଠି ପାଣି ଜମି ଯାଉଛି ତ।
ହଁ।
ହଁ, ଡ୍ରେନ୍ ସଫା କରିକି ଏଇଟା କଲଣି?
ହଁ, ଡ୍ରେନ୍ଟା ମା ସଫା କରିଦେଲି। ବହୁତ ମାନେ ଇଏ ହେଇଥିଲା, ମଳିଆ ହେଇଥିଲା, ଆପଣ ତ ଦେଖିକି ଆଇଲେ ଆଉ।
ହଁ।
ଆଉ ସେଥିପାଇଁ ମୁଁ କହିଲି ଏଇଟା ବି ସଫା କରିଦିଏ, ଅଳ୍ପ ଟିକେ ବାକି ଅଛି, ଏଇଟା କରିଦିଏ, ଝାଡୁ ଫାଡୁ ମାରିଦେଇକି ଆଉ।
ହଉ ଯେ, 3ଟା ବାଜିଲାଣି, ଆସ ଖାଇଦିଅ। ଖାଇଦେଇ ସାରିକି କରିବ ପୁଣି ଆଉ।
ଆଜ୍ଞା।
ବହୁତ ଦିନରୁ ପଖାଳଟା ଥିଲା, ଦେଇଦିଏ।
ଦିଅ ମା, ଏଠିକି ଦିଅ।
ନାଇଁ, ଆଜି ଗୁରୁବାର, ସେ ବାହାରକୁ ଚାଲ, ଆସ।
ବଡ଼ ଲୋକ ମୋତେ ଦେଇଛନ୍ତି ସଡ଼ା ପଖାଳ। ବଡ଼ ଲୋକ ବଡ଼ ଗୁମର କଥା କିଏ ଜାଣେ। ସେମାନେ ଖାଇବେ ଚିକେନ, ମୁଁ ଖାଇବି ପଖାଳ ଭାତ, କଞ୍ଚା ଲଙ୍କା, ଆଳୁ କୋବି ଭଜା। ଏମାନେ ହେଉଛନ୍ତି ବଡ଼ ଲୋକ। ଖାଇବାକୁ ଦେଲେ ସରିଯିବ ଏମାନଙ୍କର।
ଏଇଆକୁ ଆମେ କାମ କରିବା। ଆମେ ହେଲୁ ମୂଲିଆ ଲୋକ ନା, ମଜୁରିଆ ଲୋକ, ଦିନ ମଜୁରିଆ। ଖଟିଲେ ପେଟରେ ଦୁଇଟା ଦାନା ପଡ଼ିବ। ଏମାନଙ୍କ ଯେତେରେ ଖଟୁଛେ ନା, କ'ଣ ଖାଇବନି। ଏଇଭଳିଆ ଲୋକ ବି ଥାନ୍ତି ନା। କେତେ ଦିନକାର ଭାତ ମୋତେ ଦେଇଛନ୍ତି ଖାଇବା ପାଇଁ, ନିଜକୁ ଦେଲେ ଖାଇବେ। ଏଇଭଳିଆ ବି ମଣିଷ ଅଛନ୍ତି ଦୁନିଆରେ। ଆମେ ଗରିବ ହେଲୁ ବୋଲି ଆମର କିଛି ବି ନାହିଁ।
ଆଜି ତୁମେ କାମକୁ ଯାଉଥିଲ କଣ?
ହଁ ବାବା, ବହୁତ ଦିନ ପରେ ଆଜି ଗୋଟେ କାମ ମିଳିଛି ବନିତା ମାଙ୍କର।
ଆଉ ମୋ ସାଙ୍ଗର ବାହାରେ ଅଛି, ଗୋଟେ ଗିଫ୍ଟ ଦେଖିବା ଯିବା ପାଇଁ ଅଛି। ତୁମେ ବହୁତ ଆଜି ବହୁତ ପଇସା ନେବ।
ବହୁତ ପଇସା ଆଣିବି। ଓ ଆଜି ମୁଁ ବହୁତ କାମ କରିବି। ଆଉ ବାବୁଙ୍କୁ ଆଉ ମାଆଙ୍କୁ କହିବି, ଆଉ ମୋ ଛୁଆର ଆଜି ବାର୍ଥଡେ ଅଛି ତା ସାଙ୍ଗମାନଙ୍କର, ଆଉ ସେ ବାର୍ଥଡେରେ ଯିବ, ଆଉ ବହୁତ ପଇସା ମୋତେ ଦିଅ।
ବାବା, ମୋ ଚିରା ମୋ ପାଇଁ ସାର୍ଟ ବି ଆଣିବ। ମୋ ଚିରା ସାର୍ଟ ପିନ୍ଧିକି ଗଲେ ତାପରେ ମତେ ଖୁସି ହେବେ ନାହିଁ।
ହଁ ବାବା, ମୁଁ ବହୁତ କାମ କରିବି, ମାଆଙ୍କୁ କହିବି ପଇସା ଦେଲେ ମୁଁ ନୂଆ ଡ୍ରେସ୍ ପିନ୍ଧିକି ଆସିବି। ମୋ ସୁନାଟା, ମନ ଦୁଃଖ କରିବୁ ନାହିଁ, ନୂଆ ଡ୍ରେସ୍ ପିନ୍ଧିକି ଯିବୁ ହେଲା ବାଟକୁ ହେଲା, ଆଉ ମନ ଦୁଃଖ କରିବୁ ନାହିଁ।
ଆଜି ତୁମେ କାମକୁ ଯାଉଥିଲ କଣ?
ହଁ ବାବା, ବହୁତ ଦିନ ପରେ ଆଜି ଗୋଟେ କାମ ମିଳିଛି ବନିତା ମାଙ୍କର।
ଆଉ ମୋ ସାଙ୍ଗର ବାହାରେ ଅଛି, ଗୋଟେ ଗିଫ୍ଟ ଦେଖିବା ଯିବା ପାଇଁ ଅଛି। ତୁମେ ବହୁତ ଆଜି ବହୁତ ପଇସା ନେବ।
ବହୁତ ପଇସା ଆଣିବି। ଓ ଆଜି ମୁଁ ବହୁତ କାମ କରିବି। ଆଉ ବାବୁଙ୍କୁ ଆଉ ମାଆଙ୍କୁ କହିବି, ଆଉ ମୋ ଛୁଆର ଆଜି ବାର୍ଥଡେ ଅଛି ତା ସାଙ୍ଗମାନଙ୍କର, ଆଉ ସେ ବାର୍ଥଡେରେ ଯିବ, ଆଉ ବହୁତ ପଇସା ମୋତେ ଦିଅ।
ବାବା, ମୋ ଚିରା ମୋ ପାଇଁ ସାର୍ଟ ବି ଆଣିବ। ମୋ ଚିରା ସାର୍ଟ ପିନ୍ଧିକି ଗଲେ ତାପରେ ମତେ ଖୁସି ହେବେ ନାହିଁ।
ହଁ ବାବା, ମୁଁ ବହୁତ କାମ କରିବି, ମାଆଙ୍କୁ କହିବି ପଇସା ଦେଲେ ମୁଁ ନୂଆ ଡ୍ରେସ୍ ପିନ୍ଧିକି ଆସିବି। ମୋ ସୁନାଟା, ମନ ଦୁଃଖ କରିବୁ ନାହିଁ, ଜଲ୍ଦି ପଳେଇ ଆସିବି।
ବାବା ବାବା, ଏଇଠି ମୁଢ଼ି ଖାଇଛି, ନେଇଯା ଖାଇବ।
ହଁ। ମୋ ପୁଅ ମୁଢ଼ି ଦଉଛ ମୋତେ? ମୁଁ ଭୋକ ଲାଗିଲେ ଖାଇବି। ମୋ ବାବା କୋଟି ଉପରେ ମା ଦୁଷ୍ଟ ହବନି, ବାହାରକୁ ଯିବନି, କିଏ ଡାକିଲେ ଯିବନି, ଏଠି ଖେଳୁଥିବ। ମୁଁ ଶୀଘ୍ର ପଳେଇ ଆସିବି। ହଁ, ଠିକ୍ ଠିକ୍ ଠିକ୍। ବହୁତ ଭୋକ ଲାଗିଲାଣି, 3ଟା ବାଜିଗଲାଣି କାମ କରି କରି। ମୋ ପୁଅ ମୁଢ଼ି ଦେଇଥିଲା, ଯାଉଛି ମୁଢ଼ି ଦୁଇଟା ଖାଇ ପାଣି ଟିକେ ପିଇ। କ'ଣ କରିବି, ଟାଇମ୍ ତ ବହୁତ ହେଇଗଲାଣି। ଛୁଆଟା ମୋର କ'ଣ କରୁଥିବ କ'ଣ ନାହିଁ। ସାଙ୍ଗସାଥିରେ ବାର୍ଥଡେରେ କହିଲା ଗିଫ୍ଟ ଦେବ, ଯାଏ ଏତିକି ଥାଉ, ଆଉ ହବନି, ଟାଇମ୍ ଗଡ଼ି ଯାଉଛି, ଯାଏ। ହଁ ବା, କିଏ ଦେଖୁଛି ପେଟ କଥା। 3:30 4ଟା ବାଜିଗଲାଣି, ସକାଳ 9ଟାରୁ ଆଇଲେଣି। ଆଉ 2 ଘଣ୍ଟା ଖଣ୍ଡେ କାମ କରିଦିଏ ମାଆଙ୍କର, ଆଉ ପଇସା ଦେଲେ ମୋ ଛୁଆ ପାଇଁ ନୂଆ ଡ୍ରେସ୍ ଆଉ ବାଟେ ଚକୋଲେଟ୍ ଗୋଟେ ନେଇଯିବି, ଆଉ ହେଇଯିବ। ଆଉ ଯାଏ କାମଟା ସାରିଦିଏ, ନହେଲେ ମା ପୁଣି ରାଗିବେ, କ'ଣ ଏତେବେଳେ ଯାଏ ଖାଉଛି।
ଖାଇବା ସରିଲାଣି?
ହଁ ମା, ସରିଗଲା ସରିଗଲା।
ଏ ଜଲ୍ଦି ଜଲ୍ଦି କାମ କର, 3:30 ହେଲାଣି, ପୁଣି 5ଟା ବାଜିନଥିବ କହିବ ମୁଁ ଯିବି ଯିବି ଯିବି।
ନାଇଁ ମା, ସରିଗଲା ଖାଇବା ମା, ସବୁ କାମ ତ କରିସାରିଲା, ଖାଲି କାଠ ଫାଠ ଚୁରି ସାରିଲା, ଖାଲି ଯାଇ ବାରିଟା ଚାଞ୍ଚେରେ ଅଛି, ଆଉ ଚାଞ୍ଚି ଦେଇ ମା ମୁଁ ଯାଉଛି ମା। ହଁ, ଖାଇସାରିଲେ ମା, ମୁଁ ଯାଉଛି।
ହଉ ହଉ, ଶୀଘ୍ର କର।
ହଁ। ଦିନ ବହୁତ ହେଇଗଲାଣି, 6:30 ଆସିବ ଟାଇମ୍ ହବ। ବାବୁ ତ କାହିଁ ଏତେବେଳେ ଯାଏଁ ଆଇଲେ ନାହିଁ। ହଉ ଯାଏ ମାଆଙ୍କୁ କହିବି କାମ ସରିଗଲା, ଆଉ ମଜୁରଟା ଦେବେ, ଦେଲେ ପୁଣି ଯିବି ବା। ମୋ ଛୁଆ କହି ପଠେଇଛି ଡ୍ରେସ୍ ନେବି, ବାଟେ ଚକୋଲେଟ୍ ଗୋଟେ ନେବି। ଆଉ ମୋ ଛୁଆ ଅନେଇଥିବ, ଜଗିଥିବ, କ'ଣ ଖାଇବା କ'ଣ ପିଇଲା କି କ'ଣ ନାହିଁ, ଛୋଟ ଛୁଆଟା। ମୁଁ ଯାଏ, ବହୁତ ଟାଇମ୍ ହେଲେ ଧୋଇ ଧୋଇ ଯିବାକୁ ପଡ଼ିବ, ପୁଣି ଏତେ ବାଟ ଚାଲି ଚାଲି ଯିବି, ଯାଏ।
ମା।
ହଁ, ଯାଉଛି ଯାଉଛି। କଣ ହେଲା?
ହଁ, କାମ ସରିଗଲା ମା, ଆଉ 6:30 ବାଜିବ, ସବୁ କାମ ସାରି ଦେଇଛି ମା। ଆଉ ଦିଅନ୍ତୁ ପଇସାଟା ଦିଅନ୍ତୁ ମା, ଯିବି ଆଉ।
ପଇସାଟା? ହଉ।
ହଁ।
ରୁହ, ନିଅ।
ସବୁ କାମ ମା ସାରି ଦେଇଛି, ଆଉ କିଛି ବାକି ନାହିଁ।
ହଉ, ଠିକ ଅଛି।
ମା, ଏ 100 ଟଙ୍କା କଣ ମା ଦେଲେ?
ଆଉ କେତେ ନେବ? ତମ କଣ କି କାମ କଲ କି? 100 ଟଙ୍କା ହିଁ ନିଅ।
ମା, ଗୋଟେ ଦିନ ମଜୁରୀର ମଜୁରୀଟା ହଉଛି 300 ଟଙ୍କା। ମୁଁ 9:20 ବେଳେ ଆଇଲି, ଆପଣଙ୍କର 9:30 ବେଳେ କାମ ଧୋଇଲି, 9:30ରୁ କାମ କଲି, ଏଇଟା 6:40 ହବ। ଆଉ 300 ଟଙ୍କା 100 ଟଙ୍କା ମଜୁରୀ ଆଉ ଅଛି ମା? ଆଉ କିଏ ଦଉଛନ୍ତି ଦୁନିଆରେ ଆଉ ଚାଲିଛି?
ତୁମେ ଭାଇନା ସହିତ କଣ୍ଡିସନ କରିକି ଆସିଥିଲ?
ଭାଇନା ମତେ ଖାଲି କହିଲେ କାମ ଅଛି, ବେଳା ଦି ବେଳା ଲାଗିବ, ଦି ମାନେ ଗୋଟେ ଦିନ ଦିନେ ଲାଗିବ।
ହଁ, ତୁମେ କି ତୁମେ କି କାମ ଏମିତି କଲ କି?
ଯାଇ କରିଦବ।
ସେ 100 ଟଙ୍କା ରଖ, ଆଉ କାମକୁ ଆସିବା ବି ଦରକାର ନାହିଁ।
ନା ମା, ସେମିତି କାମ ହୁଏ ନାହିଁ। ପେଲି ମୁଜୁରିଆ ଲୋକ, ଆମେ ତ କିଛି ଅଭିଯୋଗ କରୁନୁ, ଆଉ ପଇସାଟା ମଜୁରୀଟା ତ ଦେବେ ନା।
ଆରେ, ଖାଇବା ପିଇବା ସବୁ ଦେଲି, ପୁଣି 100 ଟଙ୍କା ଦେଲି, ଆହୁରି କଣ? କି କାମ କଲ କି?
ଆପଣ କଣ ଦେଲେ ମତେ ଖାଇବାକୁ? କେତେ ଦିନ ମତେ ପଖାଳ ଦେଲେ? ମୁଁ କିଛି କହିଲି କି? ମୁଁ ଆପଣଙ୍କ ଖାଦ୍ୟ ଖାଇନାହିଁ, ବାସନ ଆଣି ଧୋଇ ଦେଇଛି। ଯାଉଛି, ଯାହା କଲ ଠିକ କଲ ନାହିଁ। 100 ଟଙ୍କା ତ ମା କୋଉଠି କିଛି ବି ହବନି। ମୋ ଛୁଆ ସେଠି ଏକୁଟିଆ ଅଛି। ଆଉ ଆପଣ ତ ବଡ଼ନଖିଆ କଥା ନା, ବଡ଼ନଖିଆ ଘର, ଆଉ ଗରିବର ମୂଲ୍ୟ କେତେ ଜାଣିବେ ଆପଣ? କଣ ଜାଣିବେ? ଜାଣିପାରିବେ, ବାବୁ ଆଇଲେ କହିଦେବେ।
ହଁ, ଆଉ ଆସିବା ଦରକାର ନାହିଁ, କାମ ଆମର ଆଉ ଦରକାର।
ନା, ଆଉ ଆସିବି ନାହିଁ। ମୁଁ କେତେ ଆଶା ସ୍ୱପ୍ନ ନେଇକି ଯାଇଥିଲି ଜାଣିଛନ୍ତି? ଗୋଟେ ଦିନର ଅଧିକ କାମ କଲି, ଆପଣଙ୍କର ଟାଇମ୍ ହିସାବ କଲେ, ଆପଣ ପଇସା କଥା କହିଲେ ମତେ। ମୋ ଛୁଆ କେତେ କଣ ସିଆଡ଼େ ଭାବୁଥିବ। ଆମେ ଦିନ ମଜୁରିଆ ହେଲେ ବୋଲି ଆମକୁ ଖାଇବା ପିଇବାକୁ ଯେମିତି ହଇରାଣ କରିବେ। 100 ଟଙ୍କା ଦଉଛନ୍ତି ମଜୁରୀ, 100 ଟଙ୍କା ମଜୁରୀ ଆଉ ଯୁଗ ଅଛି ମା? ଠିକ କଲା ନାହିଁ ମା।
ହଁ, ଯାଅ ଯାଅ।
ବାବା ଆଇଲ, ଆଇଲ ବାବା।
ଆସ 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 ଆସ।
ମୋ ଡ୍ରେସ୍ କାଇଁ?
ଆସ। ଏଠିକି ଆସ। ଆଁ?
ମୋ ଡ୍ରେସ୍ କାଇଁ?
ଡ୍ରେସ୍ ବାବା, ଆଉ ଆଜି କାମ ହେଲା ନାହିଁ, ତାଙ୍କର କମ୍ କାମ ହେଲା ତ, ଆଉ 100 ଟଙ୍କା ଜମା ଦେଲେ। 100 ଟଙ୍କାରେ ଡ୍ରେସ୍ କିଏ ଦେବ? 100 ଟଙ୍କାରେ ବାବା କିଛି ହବନି, ହେଲା। ଆଚ୍ଛା, 100 ଟଙ୍କା ଅଛି, ମୁଁ ଯାଉଛି ଚକୋଲେଟ୍ ନେଇଯାଉଛି, ତମ ସାଙ୍ଗ ବାର୍ଥଡେକୁ ନେଇକି ଯିବ, ହେଲା।
ଦୋକାନୀ ବାବା, ମତେ ମୁଁ ଆଜି 2 ଦିନ ସାଙ୍ଗରେ ପାଇବୁ। ବାବା କାନ୍ଦୁନି।
ହାଇ ଫ୍ରେଣ୍ଡ ମାନେ, ଜୟ ଜଗନ୍ନାଥ। ମୁଁ ଟିଟୁ, ଟିଟୁ ବନିତା ଚ୍ୟାନେଲ ଆପଣମାନଙ୍କୁ welcome. ଆଉ ଆଜିର ଭିଡ଼ିଓ ସେମିତି କିଛି ବି ଅଛି ଆପଣଙ୍କ ପାଇଁ, ଦିନ ମଜୁରୀରେ ମଜୁରୀ କେତେ। ଆଜିକା ଭିଡ଼ିଓ ହେଉଛି ସେ ଖାସ୍ ବହୁତ ବଢ଼ିଆ ଅଛି, ଝାକାସ ଅଛି। ଆଉ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ କମେଣ୍ଟ ବି କରନ୍ତୁ ମେସେଜ୍ ଦ୍ୱାରା ଭିଡ଼ିଓଟା କେମିତି ଲାଗିଲା। ଆଉ ନୂଆ ଭିଡ଼ିଓରେ ପୁଣି ଦେଖାହେବ। ଆଉ ପ୍ଲିଜ୍ ଯେଉଁମାନେ ନୂଆ ଆମ ଚ୍ୟାନେଲରେ ଅଛନ୍ତି, ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ପ୍ଲିଜ୍ ଭିଡ଼ିଓଟାକୁ ଫାଷ୍ଟରୁ ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଜୟ ଜଗନ୍ନାଥ। ଆଉ ଛୋଟ ଛୁଆ ବିଷୟରେ କିଛି ଭିଡ଼ିଓ।